ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ, ମୁଁ ବି ବହୁତ ଭଲରେ ଅଛି। ଜୟ ମହାକାଲ। ଆଜି ହେଉଛି ମହାଶିବରାତ୍ରି। ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି get ready with me for Mahashivratri Puja. Ready ହେଉଥିଲି, ସୋ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିନେବି, ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଜି ଭିଡ଼ିଓରେ ମୁଁ ଯାହା ବି ମେକଅପ୍ କରିବି, ବହୁତ ହି ସିମ୍ପଲ୍, ଇଜି ଆଣ୍ଡ ବହୁତ କମ୍ ପ୍ରଡ଼କ୍ଟରେ, କମ୍ ପ୍ରଡ଼କ୍ଟ ୟୁଜ୍ କରିକି ମେକଅପ୍ କରିବି, ଯେଉଁଟାକି ବିଗନର ଫ୍ରେଣ୍ଡଲି ରହିବ। ମୁଁ ବ୍ରସ୍ର କୌଣସି ୟୁଜ୍ କରିବିନି, ମୋ ଫିଙ୍ଗରର ହେଲ୍ପରେ ମୁଁ ଆଜି makeup. So without doing any further ado, let's begin the video. Makeup କରିବା ପୂର୍ବରୁ CTM ବହୁତ ଜରୁରୀ ହେଇଥାଏ। ଫେସ୍କୁ ପ୍ରେପ୍ କରିବା ପାଇଁ ମୁଁ ମୋ ଫେସ୍କୁ ଅଲରେଡ଼ି ଭଲରେ କ୍ଲିନ୍ କରି ନେଇଛି। ଦେନ୍ ମୁଁ ୟୁଜ୍ କରିବି ଗୁଡ୍ ଭାଇବ୍ସର ରୋଜିପ୍ ଟୋନର୍। ଫେସ୍କୁ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ୟୁଜ୍ କରୁଛି ନେଭିଆ ସଫ୍ଟର ମଇଶ୍ଚରାଇଜର୍। ମୋ ଫେସ୍କୁ ଭଲରେ ମଇଶ୍ଚରାଇଜ୍ କରିବା ପରେ ନେକ୍ସଟ ମୋ ଫେସ୍କୁ ମୁଁ ପ୍ରାଇମ୍ କରିବି। ସୋ ପ୍ରାଇମ୍ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ପତଞ୍ଜଳିର aloe vera gel. So aloe vera gel ମଇଶ୍ଚରାଇଜର୍ର ବି କାମ କରିବ, ପ୍ଲସ୍ ଫେସ୍କୁ ପ୍ରାଇମ୍ କରିବା ପାଇଁ ବି ହେଲ୍ପ କରିବ। ସୋ ଯେଉଁମାନଙ୍କ ପାଖରେ ପ୍ରପରଲି ପ୍ରାଇମର୍ ନାହିଁ, ଦେନ୍ ଆପଣମାନେ ୟୁଜ୍ କରିପାରିବେ ଆଲୋଭେରା ଜେଲ୍। ମଇଶ୍ଚରାଇଜ୍ କରିବା ପାଇଁ ମୁଁ ୟୁଜ୍ କରୁଛି ନିଭିଆର ଲିପ୍ ମଇଶ୍ଚରାଇଜର୍। ମେକଅପ୍ ବେସ୍ ପାଇଁ ମୁଁ ୟୁଜ୍ କରୁଛି ପଣ୍ଡ୍ସର ବିବି କ୍ରିମ୍। ସୋ ଯେହେତୁ ଏଇଟା ହେଉଛି ଗୋଟେ ସିମ୍ପଲ୍ ପୂଜା, ଏଥିରେ ମୋତେ ହେଭି ମେକଅପ୍ ବିଲକୁଲ ବି କରିବାର ନାହିଁ। ସୋ ସିମ୍ପଲି ମୁଁ ଗୋଟେ ଲାଇଟ୍ ଟୁ ମିଡ଼ିୟମ୍ କଭରେଜ୍ ଦରକାର ମୋ ଫେସ୍ ପାଇଁ। ସୋ ମୁଁ ୟୁଜ୍ କରୁଛି ପଣ୍ଡ୍ସର BB cream. So dot dot କରିକି ମୁଁ ପୁରା ଫେସ୍ରେ ଆପ୍ଲାଏ କରିନେବି। ଫିଙ୍ଗର ଟିପ୍ର ହେଲ୍ପରେ ମୁଁ ୟାକୁ ବ୍ଲେଣ୍ଡ କରିବି। ସୋ ଫିଙ୍ଗର ଟିପ୍ରେ ବହୁତ ବେଷ୍ଟ। ଯେଉଁମାନଙ୍କ ପାଖରେ ବ୍ରସ୍ ନାହିଁ, ସେମାନେ ଇଜିଲି ଫିଙ୍ଗର ଟିପ୍ର ହେଲ୍ପରେ ବ୍ଲେଣ୍ଡ କରିପାରିବେ। ଆପଣମାନେ ଦେଖନ୍ତୁ ମୁଁ କେମିତି ବ୍ଲେଣ୍ଡ କରୁଛି, ପୁରା ଫାଉଣ୍ଡେସନ୍ ଟାଇପ୍ର ହିଁ ବ୍ଲେଣ୍ଡ ହେବ। ପୋଛା ମାରିବେନି ୟାକୁ, ଡ୍ୟାବିଂ ମୋସନ୍ରେ କଲେ ନା ଫାଉଣ୍ଡେସନ୍ ବହୁତ ହି ପରଫେକ୍ଟ ଆସିବ। ସୋ ଆପଣ ଫାଉଣ୍ଡେସନ୍ କି ବିବି କ୍ରିମ୍ ଯାହା ବି ଲଗାଉଛନ୍ତି, ସବୁବେଳେ କାନରେ ଟିକେ ଲଗାଇବାକୁ ଚେଷ୍ଟା କରିବେ। କ'ଣ ହେବ ନା ଇକ୍ୱାଲ୍ ଦେଖାଯିବ। ମୁଁ ଆପଣଙ୍କୁ ଦେଖାଉଛି, ମୋ ଫେସ୍ରେ ବହୁତ ହ୍ୱାଇଟିସ୍ ଦେଖାଯାଉଛି, ବଟ୍ ପୁରା ବ୍ଲେଣ୍ଡ କଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦେଖାଯିବ। ଆଣ୍ଡ ଦେଖନ୍ତୁ, ସୋ ଏବେ ଦେଖନ୍ତୁ, ମୁଁ ବିବି କ୍ରିମ୍କୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିନେଇଛି, ପରଫେକ୍ଟ ବେସ୍। କ'ଣ କରିବି ନା ପାଉଡ଼ରରେ ମୋ ଫେସ୍କୁ ସେଟ୍ କରିବି। ସୋ ଆଜି ପାଉଡ଼ର ପାଇଁ ମୁଁ ୟୁଜ୍ କରୁଛି ହିମାଲୟାର ବେବି ପାଉଡ଼ର। ସୋ ୟାକୁ ମୋ ହ୍ୟାଣ୍ଡରେ ମୁଁ ନେଉଛି। ସୋ ଆପଣ ଯଦି ଚାହିଁବେ ହାତରେ ବି ଲଗେଇ ପାରିବେ, ବଟ୍ ମୋତେ ଲାଗେ କ'ଣ ନା ବ୍ରସ୍ରେ ବହୁତ ଜଲ୍ଦି ଜଲ୍ଦି କାମ ହେଇଯିବ ଆଣ୍ଡ ଭଲରେ ମୁଁ ପାଉଡ଼ର କରିଦେବି। ସୋ ବ୍ରସ୍ ନାହିଁ, ହାତରେ ଚାହିଁଲେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ହେଇଗଲା। ନେକ୍ସଟ ମୁଁ ୟୁଜ୍ କରିବି ସ୍ୱିସ୍ ବ୍ୟୁଟିର ବ୍ରାଉ ପ୍ୟାଲେଟ୍। ତ ଫେଷ୍ଟିଭ୍ ଲୁକ୍, ତ ଟିକେ ପ୍ରେଜେଣ୍ଟେବଲ୍ ଲାଗିବା ଦରକାର, ତ ସେଥିପାଇଁ ମୁଁ ଏଠି ମୋ ବ୍ରାଉକୁ ଫିଲ୍ କରୁଛି। ମୋର ବ୍ରାଉଜ୍କୁ ମୁଁ ଫିଲ୍ କରିନେବା ପରେ ନେକ୍ସଟ ମୁଁ କ'ଣ କରିବି ନା I makeup କରିବି। ସୋ I makeup ପାଇଁ ଫାର୍ଷ୍ଟ ମୁଁ I shadow ଲଗେଇବି। ସୋ I shadow ଲଗାଇବା ପାଇଁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ବହୁତ କମ୍ ପ୍ରଡ଼କ୍ଟରେ ବହୁତ ଜଲ୍ଦି ଜଲ୍ଦି ମୋତେ ରେଡ଼ି ହେବାର ଅଛି। ସୋ I shadow ଏତେ ବ୍ଲେଣ୍ଡ କରିବା ପାଇଁ ମୋ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ। ସୋ ଏବେ ମୁଁ କ'ଣ କରିବି ନା ମୋ ଲିପଷ୍ଟିକ୍କୁ ଆଜ୍ ଏ I shadow ମୁଁ ୟୁଜ୍ କରିବି। ଯେଉଁମାନଙ୍କ ପାଖରେ I shadow palette ନାହିଁ, ସେମାନେ ଲିପଷ୍ଟିକ୍କୁ ଆଜ୍ ଏ I shadow use କରିପାରିବେ। This is a hack, so ଏଇଟା ମନେ ରଖିବାର ଅଛି, ମେ ବି ସମସ୍ତେ ଜାଣିଥିବେ। ସୋ ମୁଁ ନେଉଛି ଗୋଟେ ପିଙ୍କିସ୍ ରେଡ଼୍ ଟାଇପ୍ର କଲର୍। ରେଡ଼୍ ଦେଖାଯାଉଛି, ବଟ୍ ଏଇଟା ପୁରା ରେଡ଼୍ ନୁହଁ। ସୋ ମୁଁ କ'ଣ କରିବି, ଯେମିତି କହିଥିଲି ବ୍ରସ୍ର ୟୁଜ୍ କରିବି ନାହିଁ, ତ ମୁଁ କ'ଣ କରିବି ନା ମୋ ଫିଙ୍ଗର ଟିପ୍ରେ ଏବେ ମୁଁ ପିକ୍ କଲି, ଦେଖନ୍ତୁ, ଆଣ୍ଡ ମୁଁ ଆପ୍ଲାଏ କରିବି। ପିଗମେଣ୍ଟେଡ୍। ତ ଲିପଷ୍ଟିକ୍ରେ ମୋ I shadow ହେଇଗଲା, ଆପଣମାନେ ଦେଖିଲେ। ଏବେ ନେକ୍ସଟ ଆମେ ଲିପଷ୍ଟିକ୍କୁ ଲିପ୍ରେ ଆଡ଼୍ କରିନେବା। ନେକ୍ସଟ ମୁଁ କାଜଲ ଆପ୍ଲାଏ କରିବି। ସୋ କାଜଲ ଆପଣ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ, ସେଇ କାଜଲ ଲଗାନ୍ତୁ। ସୋ ମୁଁ ଏଠି ୟୁଜ୍ କରୁଛି ଫେସେସ୍ କାନାଡ଼ାର କାଜଲ। ଏଇଟା ହେଉଛି ମୋ ଫେଭରେଟ୍ କାଜଲ। ଏଇଟା ଅଲମୋଷ୍ଟ ସରି ଆସିଲାଣି, ଆଉ ଟିକେ ଅଛି, ଦେଖନ୍ତୁ, ଜଷ୍ଟ ଟିକେ ଅଛି। ମୋ କାଜଲ ଡନ୍। ସୋ ଯଦି ନେକ୍ସଟ ଏବେ ମୁଁ କ'ଣ କରିବି ନା I liner ଲଗେଇବି। ଯଦି ଆପଣମାନଙ୍କ I liner ନାହିଁ ନା, ଆପଣ କାଜଲକୁ ଆଜ୍ I liner ବି ଲଗେଇ। Let's do eyeliner with kajal. B Done ହେଇଗଲା। ଏବେ ନେକ୍ସଟ ଆମେ I makeup ପାଇଁ, ମୁଁ ଭାବେ କି I makeup କେବେ ବି କମ୍ପ୍ଲିଟ୍ ହୁଏନି ୱିଦାଉଟ୍ ମସ୍କାରା। ସୋ ଆପଣଙ୍କ ପାଖେ କୌଣସି I ମେକଅପ୍ର ପ୍ରଡ଼କ୍ଟ ଥାଉ କି ନଥାଉ, କାଜଲ ଆଣ୍ଡ ମସ୍କାରା ନିହାତି ରହିବା ଦରକାର। ତ ଏଥିରେ ଆପଣଙ୍କ I makeup complete ହେଇଯିବ। ସୋ ଏବେ ଆପ୍ଲାଏ କରିବା।
ସୋ ମୋତେ ଲାଗୁଛି ନା ମୋ ଲିପଷ୍ଟିକ୍ ବହୁତ ବେଶୀ ରେଡ୍ ହେଇଯାଇଛି, ଯେଉଁଟାକି ମୋତେ ଏତେ ଭଲ ଲାଗେନି। ସୋ ମୁଁ ତାକୁ ଟିକେ ଲାଇଟ୍ କରିବା ପାଇଁ ଆଉ ଗୋଟେ ବ୍ରାଉନ୍ ସେଡ଼୍ ମୁଁ ଏଠି ୟୁଜ୍ କରିବି। ଏବେ ଠିକ୍ ଲାଗୁଛି। ଏବେ ଫାଇନାଲ୍ ଷ୍ଟେପ୍ ମୁଁ କରିବି। ମୁଁ ବ୍ଲସ୍ ଲଗେଇବିନି, ଆଉ କିଛି ବି ଲଗେଇବାର ନାହିଁ। ବାସ୍ ମୋ ଫେସ୍କୁ ଟିକେ ହାଇଲାଇଟ୍ କରିବି, because festive look ତ ଫେଷ୍ଟିଭ୍ ଲୁକ୍ରେ ଟିକେ ହାଇଲାଇଟ୍ ନ କଲେ ନା ସିଏ ମେକଅପ୍ ବାଲା ଫିଲିଙ୍ଗସ୍ ଆସେନି। ତ ସେଥିପାଇଁ ମୁଁ ଏବେ ଟିକେ ହାଇଲାଇଟ୍ କରିବି, ବାସ୍, ବହୁତ କମ୍। ସୋ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଟିକେ ମୁଁ ନେଇଯାଉଛି। ମୋ ହାଇ ପଏଣ୍ଟରେ ମୁଁ ଜଷ୍ଟ ଟିକେ ଟିକେ ହାଇଲାଇଟ୍ କରିବି। ଡନ୍। ଆଣ୍ଡ ଆଉ ଗୋଟେ ଜିନିଷ, ଚାହିଁବେ ବି ଆଜ୍ I shadow ଲଗେଇ ପାରିବେ। ପୁରା ମେକଅପ୍ ଏବେ over. Next, last but not the least, ଏବେ ମୁଁ ସିନ୍ଦୁର ଆପ୍ଲାଏ କରିବି। ଡନ୍। ପୁରା ମେକଅପ୍ ଫିନିଶ୍। ନେକ୍ସଟ ଆମେ ଜୁଏଲାରୀ ଆଡ଼କୁ ଆସିବା। ସୋ ଜୁଏଲାରୀ ପାଇଁ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ମୋ ଇୟର ରିଙ୍ଗସ୍। ସୋ ଏଇଟା ଇୟରିଂ ମୁଁ ଚୁଜ୍ କରିଛି, ବହୁତ ହେଭି ନୁହେଁ କି ବହୁତ ଲାଇଟ୍ ନୁହେଁ, ନର୍ମାଲ୍ ରିଙ୍ଗସ୍ ପାଇଁ। ଆଣ୍ଡ ନେକ୍ ପିସ୍ ପାଇଁ ଏଇଟା ବହୁତ ହି ଛୋଟ ବାଲା, ଏଇଟା ଗୋଲ୍ଡ ନୁହଁ, ଆପଣମାନେ ଗୋଲ୍ଡ ଭାବିବେନି ଏଇଟାକୁ। ସୋ ଏଇ ନେକ୍ ପିସ୍ଟା। ସୋ ମୋ makeup and jewellery done. Next ଏବେ ମୋ ଆଉଟଫିଟ୍ ମୁଁ ପିନ୍ଧିକି ଆସିଛି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରୁଛି। And here is the final look. So ମୁଁ ମୋ ଶାଢ଼ୀ ପିନ୍ଧିନେଲି, ଯେଉଁଟାକି ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିବାର ଥିଲା, ମୁଁ ପ୍ଲାନ୍ କରିଥିଲି। ସୋ ଏଇଟା ହେଉଛି ଗୋଟେ ଏମ୍ବ୍ରଏଡେଡ଼ ଶାଢ଼ୀ। ସୋ ଏଇ ଶାଢ଼ୀଟା ହେଉଛି ଲାଇଟ୍ ନା ପିଙ୍କ, ରେଡ୍ ପିଙ୍କ ଟାଇପ୍ର ମିକ୍ସ ଟାଇପ୍ର କଲର୍, ବଟ୍ ଏଇଠି ବହୁତ ବ୍ରାଇଟ୍ ଦେଖାଯାଉଛି because almost 5 o'clock ହେଇଗଲାଣି। ତ ମୋତେ ୟା ପରେ ଜଲ୍ଦି ଜଲ୍ଦି ୟାକୁ ଏଡ଼ିଟ୍ କରିକି ପୋଷ୍ଟ ବି କରିବାର ଅଛି। ଟିକେ ଆଜି ଲେଟ୍ ହେଇଯିବ ଭିଡ଼ିଓ ଆସିବାରେ। ସୋ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସୋ ସେଇ ପର୍ଯ୍ୟନ୍ତ ରହୁଛି। Take care, bye bye, love you all.